2004 ମସିହାରେ ଆସିଥିବା I love you Odia ଚଳଚ୍ଚିତ୍ରଟି ଅନୁଭବ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏହାପରେ ଏକାଧିକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି। କିନ୍ତୁ ଚଳିତ ବର୍ଷ ଅନୁଭବ ମହାନ୍ତିଙ୍କ ରିଲିଜ୍ ହେଉଛି ନୂଆ ଓଡ଼ିଆ film love in London. Love ଫିଲ୍ମରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଅନୁଭବ ମହାନ୍ତି ଏହାରି ମଧ୍ୟରେ ଅନେକ ଲଭ୍ ଫିଲ୍ମରେ ଅଭିନୟ କରିସାରିଲେଣି। ଏମିତିରେ ଲଭ୍ ଇନ୍ ଲଣ୍ଡନ ଓଡ଼ିଆ ଚଳଚ୍ଚିତ୍ର ପରେ ରିଲିଜ୍ ହେବାକୁ ଥିବା ଫିଲ୍ମ ରାବଣ, ଯେଉଁ ଫିଲ୍ମର କାହାଣୀ ପ୍ରେମ ଆଉ ପ୍ରତିଶୋଧକୁ ନେଇ।
ମୁଁ ରାବଣ।
ଯେଉଁ ଫିଲ୍ମଟି ଦୁଇଟି ଭାଗରେ ରିଲିଜ୍ ହେବ। ଏହାରି ମଧ୍ୟରେ ଆସନ୍ତା ବର୍ଷ ଅନୁଭବ ମହାନ୍ତିଙ୍କ I love you 2 ଫିଲ୍ମଟି ରିଲିଜ୍ ହେବ ବୋଲି ଟୁଟୁ ନାୟକଙ୍କ ଦ୍ୱାରା କୁହାଯାଇଛି। ଆମ କହିବାର ଉଦ୍ଦେଶ୍ୟ ହେଉଛି, ଅନୁଭବ ମହାନ୍ତି ପ୍ରାୟତଃ ଲଭ୍ ଆଉ ରୋମାଣ୍ଟିକ୍ ଫିଲ୍ମକୁ ଚୁଜ୍ କରୁଛନ୍ତି। ଅନୁଭବ ମହାନ୍ତିଙ୍କୁ ଅଧିକାଂଶ ରୋମାଣ୍ଟିକ୍ ଲୁକ୍ରେ ଦେଖିବାକୁ ପାଉ, ବେଳେବେଳେ ଆକ୍ସନ୍ ଅବତାର ମଧ୍ୟ ନଜର ଆସନ୍ତି। ଯେହେତୁ ଅନୁଭବ ମହାନ୍ତି ଜଣେ ଆଗଧାଡ଼ିର କଳାକାର ଏବଂ ହିରୋ, ଭିନ୍ନ ଭିନ୍ନ ଚ୍ୟାଲେଞ୍ଜିଂ ଚରିତ୍ରରେ ଅଭିନୟ କରିବା କଥା। କାନ୍ତାର ଫିଲ୍ମରେ ରିଷଭ ସେଟ୍ଟୀଙ୍କୁ ଏଭଳି ଚରିତ୍ରରେ ଆପଣ ଅଭିନୟ କରୁଥିବାର ଦେଖିଥିବେ। କ'ଣ ଅନୁଭବ ମହାନ୍ତି ଏଭଳି ଚରିତ୍ରରେ ଅଭିନୟ କରିପାରିବେନି? ସେପଟେ ବାବୁସାନ ମହାନ୍ତି ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବା ପାଇଁ ସଦାସର୍ବଦା ପସନ୍ଦ କରୁଛନ୍ତି। ଏମିତିରେ ସାଉଥର ସବୁ କଳାକାର ସଦାସର୍ବଦା ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବା ପାଇଁ ପସନ୍ଦ କରନ୍ତି। ଆମେ ମଧ୍ୟ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ହିସାବରେ ଅପେକ୍ଷା କରିଛୁ ଅନୁଭବ ମହାନ୍ତିଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରୁଥିବାର ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।